Reporters Today, Odisha's fastest growing web news channel.
ଗତ 14 ତାରିଖରେ ପୁଲୱାମା ଆତଙ୍କୀ ହାମଲାରେ ପ୍ରାଣ ହରାଇଥିବା ଯବାନମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ବାଲୁଗାଁଠାରେ ବିଭିନ୍ନ ପ୍ରକାର ସଂଗଠନ, କ୍ରିୟାନୁଷ୍ଠାନ କମିଟି ଓ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ନିରବ ପ୍ରାର୍ଥନା କରାଯାଇଥିଲା। ଏହି ଦୁଃଖଦ ଘଟଣାରେ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ତୀବ୍ର ବିରୋଧ ମଧ୍ୟ କରାଯାଇଛି। ଜନସାଧାରଣଙ୍କ କହିବା ମୁତାବକ ଯେ ଏହି ଘଟଣାରେ ଦେଶ କି ରାଜ୍ୟ ନୁହେଁ, ସତେ ଯେମିତି ଗୋଟିଏ ପରିବାରରୁ ଗୋଟିଏ ଗୋଟିଏ ଜୀବନ ଯାଉଛି। ସେଥିପାଇଁ ଭାରତକୁ ଉଚିତ ଜବାବ ଦେବାକୁ ପଡ଼ିବ।
ଯେଉଁଭଳି ଭାବରେ ସୀମାପାର ଆତଙ୍କବାଦ ଆଜି ଭାରତ ମାର 42 ଜଣ ସନ୍ତାନଙ୍କୁ ଆଜି ଏ ଦେଶଠୁ ଛଡ଼େଇ ନେଇଛି, ତା ମା କୋଳରୁ ଛଡ଼େଇ ନେଇଛି, ଯେଉଁଭଳି ଭାବରେ ବର୍ବର ଭାବରେ, କାପୁରୁଷ ଭାବରେ ସୁଇସାଇଡାଲ ବମ୍ବର୍ସକୁ ବ୍ୟବହାର କରିକି ଯେଉଁଭଳି ଭାବରେ ପାକିସ୍ତାନରେ ବସା ବାନ୍ଧିଥିବା ଆତଙ୍କବାଦୀମାନେ ଆଜି ଯେଉଁଭଳି ଭାବରେ ଭାରତ ଉପରେ ତାଙ୍କର ଆକ୍ରମଣ ଆରମ୍ଭ କରିଛନ୍ତି, ଆଜି ସ୍ପଷ୍ଟ ଭାବରେ ଦେଶର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ସେଇ ଯେଉଁ ସହିଦ ଯବାନମାନେ ତାଙ୍କର ବଳିଦାନ ବ୍ୟର୍ଥ ଯିବନି।
ଆଜି ଯେତକ ଆମର ଯେଉଁ ଶହୀଦ ହେଲେ 42 ଜଣ, ୟା ପାଇଁ ଗୋଟେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ର୍ୟାଲି ଥିଲା ଆମର, ଦୀପଦାନ ମହତ୍ କାମ ଭଳି। କିନ୍ତୁ ପ୍ରକୃତରେ ଆତ୍ମାର ସହିତ ଏଇଆ କହିବାକୁ ଚାହୁଁଛି, ଯେଉଁମାନେ ସବୁ ଦେଖୁଛନ୍ତି ଯେ ଏଇ ଯେଉଁ ଆତ୍ମାର ଶାନ୍ତି ପାଇଁ ଆମେ ଖାଲି କହିଦେବା, ଏମିତି ସବୁ ବାରମ୍ବାର ଚାଲିଥିବ। ବର୍ତ୍ତମାନ ଇଏ ତ ର୍ୟାଲି ଥିଲା ଗୋଟେ ଶାନ୍ତିପୂର୍ଣ୍ଣ ର୍ୟାଲି, କିନ୍ତୁ ସମସ୍ତଙ୍କ ଅନ୍ତରରେ ବର୍ତ୍ତମାନ କ'ଣ ଚାଲିଛି ଯେ ୟାର ଜବାବ ଦିଆଯାଉ। ଭାଇ, କେତେ ଦିନ ଏମିତି ସାମ୍ନାରେ ଲଢ଼େଇ କରିବାର ଦମ ନାହିଁ? ଯଦି ଚୋରଙ୍କ ଭଳିଆ ସିଏ ଲଢ଼ୁଛନ୍ତି, କ'ଣ ଆମର ଦମ ନାହିଁ? ଆମ ସରକାରକୁ ଦେଖିବାକୁ ପଡ଼ିବ। ଏମିତି ବାରମ୍ବାର ଯେତେବେଳେ ଦେଖିବ ଏମିତି ସେ ମାରୁଥିବେ, ଏମିତି ଆମେ ସବୁ ଚଲେଇଥିବା, ଦୀପଦାନ ଦେଉଥିବା, ତାଙ୍କ ଆତ୍ମା ସିଏ ସଦ୍ଗତି ତ ସଦ୍ଗତି। ବର୍ତ୍ତମାନ ଏ ସମସ୍ତେ ସମସ୍ତଙ୍କ ମୁହଁରେ ବି ଦେଖନ୍ତୁ।
ବାଲୁଗାଁରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।